ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ଜୱାଦକୁ ନେଇ ଆତଙ୍କିତ ନିଆଳି ଅଞ୍ଚଳର ପାନ ଚାଷୀ। ଏଠାକାର ଚାଷୀଙ୍କର ମୁଖ୍ୟ ଫସଲ ଧାନ ଆଉ ପାନ। ବ୍ଲକ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ବାତ୍ୟା ସମ୍ପର୍କରେ ସୂଚନା ଦିଆଯିବା ପରେ ଚାଷୀକୂଳ ଚିନ୍ତାରେ ପଡ଼ିଯାଇଛନ୍ତି। ବାତ୍ୟା ହେଲେ ବ୍ୟାପକ ଭାବେ ପ୍ରଭାବିତ ହେବେ ପାନ ଚାଷୀ। ନିଆଳି ବ୍ଲକର ନିଆଳି, ବାହାରଣା, ନୂଆଗାଁ, କୃଷ୍ଣପ୍ରସାଦ, ମାଧବ, ପୋଖରୀଗାଁ, ରାଣୀଓଳା ଆଦି 15ଟି ପଞ୍ଚାୟତରେ ପ୍ରାୟ 5000 ଚାଷୀଙ୍କର ପାନ ବରଜ ରହିଛି। ବାତ୍ୟା ଜୱାଦ ଯୋଗୁଁ ପାନ ବରଜ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଦେଖାଦେଇଛି।
ଫନିରେ ହେଉଛି ବର୍ଜ ଭାଙ୍ଗିଲା, ଆମକୁ ହେଉଛି ସରକାର କିଛି ସହାୟତା ମିଳିଲା ନାହିଁ ଏପର୍ଯ୍ୟନ୍ତ। କିନ୍ତୁ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ ଚାପିଦେଲା, କିନ୍ତୁ କେନ୍ଦ୍ର ହେଉଛି ଦେଲା, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଚାପିଦେଲା। କିନ୍ତୁ ଆମେ ଏପର୍ଯ୍ୟନ୍ତ ସହାୟତା କୌଣସି ଇଏରେ ପାଇଲୁ ନାହିଁ। ନ ପାଇବାରୁ ଆମେ ବର୍ତ୍ତମାନ ପାଇଁ ବର୍ଜରେ ସେମିତି ଯାହି କରଜ ଦାମ କରି କିନ୍ତୁ ବର୍ଜ ହେଉଛି ଉଠେଇଲୁ। କରୁଣା ହେଲା, କରୁଣା ହେବା ଭିତରେ ସେଠୁ ହେଉଛି ପାନ କେହି ନେଲେନି। ପାନ ନ ନେବାରୁ ସେଠୁ ହେଉଛି ଆମେ ହେଉଛି ଚାଷୀ କୂଳ ଏକ ହତାଶ ହେଇକିରି ଅବିକା ବର୍ତ୍ତମାନ ହେଇକି ଅବିକା ହେଉଛି ଇଏ ଯେଉଁ ଫେର ଆଉ ଗୋଟେ ଯେଉଁ ବାତ୍ୟା ଆସୁଛି, ସେ ବାତ୍ୟାରେ ହେଉଛି ଯଦିଓ କ୍ଷୟକ୍ଷତି ହେଲା ଗଲା, ଆମେ ମଲୁ ଆଉ କ'ଣ, ଆଉ ଆମେ ଏ କୂଳର ହେବୁନୁ ନା ସେ କୂଳର ହେବୁନୁ ଆଉ ଆମେ ତେଣୁକରି ଆମ ହେଉଛି ଆମ ସଂସାର ଭାସିବ ଆଉ କ'ଣ। କିନ୍ତୁ ସରକାର ହେଉଛି ଏଇଭଳିଆ ହେଉଛି ମାନେ ନିୟମରେ ଚାଲିଛନ୍ତି, କିନ୍ତୁ ହରିଜନ ପାଇବେ, ସବର୍ଣ୍ଣ ପାଇବେନି। ଇଏ କେଉଁ ସମ୍ବିଧାନରେ ଅଛି ଆମେ ବି ଏଗୁଡ଼ାକ ଜାଣିନୁ।
2019 ମେ 3 ତାରିଖରେ ପୁରୀ ଉପକୂଳରେ ମାଡ଼ ହୋଇଥିଲା ବାତ୍ୟା ଫୋନି। ସେ ସମୟରେ 4000 ପାନବରଜ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2500 ପାନ ଚାଷୀଙ୍କୁ ଆଜି ପର୍ଯ୍ୟନ୍ତ ସହାୟତା ମିଳିନଥିବା ଅଭିଯୋଗ ହୋଇଛି। 2 ବର୍ଷ ହେଲା କରୋନା ପାନ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। ଗୋଟିଏ ପଟେ ଫନି କ୍ଷତିପୂରଣ ଆଜି ଯାଏଁ ମିଳିନଥିବା ବେଳେ ଏବେ ପୁଣି ଜୱାଦକୁ ନେଇ ପାନ ଚାଷୀଙ୍କ ମଧ୍ୟରେ ଭାଳେଣି ପଡ଼ିଯାଇଛି।
ଭୟ ଭିତରେ ବା ଆମ ଭୟ ଭିତରେ କ'ଣ, ଆମ ଜୀବନ ଯିବା ଉପରେ। ଆମେ କାଲିଠୁ ପୁରା ଶୋଇନୁ, ଏଇ ବର୍ଜବାଡ଼ିରେ କାମ ବର୍ତ୍ତମାନ ବନ୍ଧା ବନ୍ଧି ଭଲ ମନ୍ଦ କରୁଛୁ। ଆଉ ଯଦି ଭାଗିବ, ଭାଗିଲେ 3 ଲକ୍ଷ ଖର୍ଚ୍ଚ ହେବ। ଆଉ ଆମେ ତ ଆରଥର ପାଇଲେନୁ କିଛି, ଆଉ ଏଥର ଯାହା କରିବେ ତାଙ୍କ ଧର୍ମ ଆମ କର୍ମ। ଆଉ ଆରଥର ଭାଗିଥିଲା 200 ଗଛ, ଆମେ କମେଇ ଦେଇଛୁ, ଆଉ ଉଠେଇ ପାରିଲେ 125 ଗଛ ଏକା ଅଛି। ଆଉ ଆରଥର ତ ଏମିତି ପାତ୍ର ଅନ୍ତର କରିକି ସବୁ ଦେଲେ, ଯାହା 3ଟା ଚାକିରିଆ ତାର 15-20 ହଜାର ମିଳିଲା, ଆମର କିଛି ନାହିଁ। ଆମର ଚାକିରିଆ ଫାକିରିଆ କେହି ନାହିଁ, ଆମକୁ ମିଳିଲାନି।
ଏପଟେ ଚାଷ ଜମିରୁ ପାଣି ଶୁଖିନଥିବାରୁ ପାଚିଲା ଧାନ କଟାଯାଇ ପାରୁନାହିଁ। ଧାନ ଚାଷ ସହ ନିଆଳି ବ୍ଲକ ଦେବୀ କନ୍ଦଳ ଦ୍ୱୀପାଞ୍ଚଳର ଏକବେରୁଆ, ସିଠୋଳ, ରାଣୀଓଳା, କସର୍ଦା, ଶଗଡ଼ାଇଲ ପଞ୍ଚାୟତରେ ପନିପରିବା ଚାଷ ମଧ୍ୟ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ନିଆଳିରୁ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।